ପରିତ୍ୟକ୍ତ ବିୟର କ୍ୟାନ୍‌ରୁ ଉଦ୍ଧାର ହେଲା ନାଗ ସାପ। ପୁରୀ ବଳଙ୍ଗା ମାଧିପୁର ଗାଁର ଜଣେ ବ୍ୟକ୍ତିଙ୍କ ଘର ବାଡ଼ିପଟେ ଏହି ସାପଟିକୁ ଉଦ୍ଧାର କରାଯାଇଛି। ଘର ବାଡ଼ି ପଛପଟେ ଥିବା ପରିତ୍ୟକ୍ତ ସ୍ଥାନରେ ପଡ଼ିଥିବା ଏକ ବିୟର କ୍ୟାନ୍‌ରେ ସାପଟି ଫସି ଯାଇଥିଲା। କ୍ୟାନ୍ ଭିତରେ ନାଗ ସାପର ମୁଣ୍ଡଟି ଫସି ରହିଥିବା ବେଳେ ସାପଟି ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ପରିବାର ଲୋକେ ଘଟଣା ନେଇ ସ୍ନେକ୍ ହେଲ୍ପ ଲାଇନ୍‌କୁ ଜଣାଇଥିଲେ। ସ୍ନେକ୍ ହେଲ୍ପ ଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି 4 ଫୁଟ ଲମ୍ବାର ଏହି ନାଗକୁ ଉଦ୍ଧାର କରିବାର ପ୍ରୟାସ କରିଥିଲେ। କ୍ୟାନ୍ର ଟିଣକୁ କାଟି ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଲାଗିଥିଲା କସରତ। ଆଉ ଶେଷରେ କ୍ୟାନ୍ରେ ଫସିଥିବା ସାପର ମୁଣ୍ଡକୁ ବାହାର କରାଯାଇଥିଲା। କ୍ୟାନ୍ରେ ମୁଣ୍ଡ ଫସାଇ ପ୍ରାୟ ଗୋଟେ ଦିନ ରହିବା ପରେ ସାପଟି ଉଦ୍ଧାର ହୋଇଥିଲା। ସାପଟିର ପରୀକ୍ଷା ନିରୀକ୍ଷା କରାଯାଇ ମେଡିସିନ ସ୍ପ୍ରେ କରି ତାକୁ ନିକଟରେ ଥିବା ଏକ ପ୍ରାକୃତିକ ଆବାସିକ ସ୍ଥଳୀରେ ଛାଡ଼ି ଦିଆଯାଇଛି।
ପ୍ରାୟ 4 ଫୁଟ ଲମ୍ବାର ନାଗ ସାପଟି ଛଟପଟ ହେଉଥିଲା। ସେ କେନ୍ ଭିତରେ ମୁଭମେଣ୍ଟ ଠିକ୍ରେ କରିପାରୁନଥିଲା। ତ ତାଙ୍କୁ ଗୋଟେ ସ୍କିଲ୍ ଲୋକ ଦରକାର ଥିଲା, ଯିଏକି ମିଶିକି 2 ଜଣ ନହେଲେ ବା 3 ଜଣ ନହେଲେ କାଟିବା ପାଇଁ ସୁବିଧା ନଥିଲା। ସେ ସାଙ୍ଗେ ସାଙ୍ଗେ ଭୁବନ ସ୍ନେକ୍ ହେଲ୍ପ ଅଫିସକୁ ନେଇକି ଆସିଥିଲେ। ଆମେ ତାକୁ ଯତ୍ନ ସହିତ କାଟିଲୁ। କାଟିଲା ପରେ ଦେଖିଲୁ ଯେ ଆଉ ତାର କିଛି ଖଣ୍ଡିଆ କିଛି ନାହିଁ। ଖଣ୍ଡିଆ ଥିଲେ, ସେମିତି କିଛି ସିରିୟସ୍ ହେଇଥିଲେ ତାକୁ ଭେଟେନାରୀ କଲେଜ ମଧ୍ୟ ନିଆଯାଇଥାନ୍ତା। ଯେହେତୁ ସୁସ୍ଥ ଅଛି, ତାକୁ ବର୍ତ୍ତମାନ ହିଁ ଆମେ ତାର ଯେଉଁଠୁ ଉଦ୍ଧାର କରାଯାଇଥିଲା ତାଠୁ ଦୂରରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ା ହେଇଯିବ।
ତେବେ ଏଣେ ତେଣେ ପଡୁଥିବା ଆବର୍ଜନା ଆଉ ବର୍ଜ୍ୟବସ୍ତୁ ଯୋଗୁଁ ଏଇଭଳି ନିରୀହ ଜନ୍ତୁ ସବୁ ମରଣ ମୁହଁରେ ପଡୁଛନ୍ତି। ତା ସହିତ ପରିବେଶ ମଧ୍ୟ ପ୍ରଦୂଷଣ ହେବାରେ ଲାଗିଛି। ତେଣୁ ଏଥିରୁ ନିବୃତ୍ତ ରହିବାକୁ ସାଧାରଣ ଲୋକକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।